ଡାକ୍ତର ଓ ମମତାଙ୍କ ମଧ୍ୟରେ ହୋଇଛି ଆଲୋଚନା। ଦୀର୍ଘ ଦିନ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା ଶୁଣିଛନ୍ତି ଡାକ୍ତର। ଆନ୍ଦୋଳନରତ ଡାକ୍ତରଙ୍କୁ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ହୋଇଛି ଆନ୍ଦୋଳନ। ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆନ୍ଦୋଳନ କରିଥିଲେ ଡାକ୍ତର। ଗତ ଅଗଷ୍ଟ 8 ତାରିଖ ଦିନ ରାତିରେ ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ହୋଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ପୋଲିସ ଗିରଫ କରିଛି। ସାରା ଦେଶରେ ସଞ୍ଜୟକୁ ଗିରଫ କରିବା ପାଇଁ ଦାବି ଜୋର ହୋଇଛି। ଏପରିକି ମମତା ବାନାର୍ଜୀ ମଧ୍ୟ ଏହି ଘଟଣାରେ ଦୋଷୀକୁ ଫାଶୀ ଦେବା ପାଇଁ ଅପିଲ କରିଛନ୍ତି। ମମତାଙ୍କ ଏଭଳି କଥା ଶୁଣିବା ପରେ ଅଭିଯୁକ୍ତ ସଞ୍ଜୟ ଭାଙ୍ଗି ପଡ଼ିଛି। କଲିକତା ଅଭୟ ଘଟଣା ପାଇଁ ନିଜକୁ ଦାୟୀ କରିଛି ସଞ୍ଜୟ। ହେଲେ ସେ ଫାଶୀ ନୁହେଁ, ବଞ୍ଚିବାକୁ ଚାହେଁ ବୋଲି କହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ସଞ୍ଜୟର ଭରସା ଥିଲା, କିନ୍ତୁ ସେ ମଧ୍ୟ ଦୋଷୀକୁ ଫାଶୀ ଦେବା କଥା କହିଛନ୍ତି। ଚାରିଆଡୁ ନିରାଶ ହେବା ପରେ ଭାଙ୍ଗି ପଡ଼ିଛି ସେ। ନିଶାରେ ସେଦିନ ଭୁଲ ହୋଇଯାଇଥିଲା, ଆଉ ସେଇ ଭୁଲ ପାଇଁ ଏତେ ବଡ଼ ଦଣ୍ଡ ମିଳିବ, ସେଥିପାଇଁ ସଞ୍ଜୟ କାନ୍ଦୁଛି। କୌଣସି ପ୍ରକାରେ ତାକୁ କ୍ଷମା ଦିଆଯାଉ ବୋଲି ସେ ଚାହିଁଛି। ସେପଟେ ସଞ୍ଜୟ ସହିତ ଏହି ଘଟଣାରେ ଯିଏ ବି ଦୋଷୀ ଥିବ ତାକୁ ଦଣ୍ଡ ମିଳିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସଞ୍ଜୟ ଯେଉଁ କର୍ମ କରିଛି ସେଥିରେ କେବେ ବି କ୍ଷମା କରାଯିବା ଉଚିତ ନୁହେଁ। ଯିଏ ଲୋକଙ୍କ ଜୀବନ ବଞ୍ଚାଉଛି ତାଙ୍କ ସହ ଏଭଳି ହେବା ଅତ୍ୟନ୍ତ ଦୁଃଖଦାୟକ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।